ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟକୁ କରିଦେବା ପରେ ଆପଣ ଯେତେ ବି କରଜ କରିଥାନ୍ତୁ ନା କାହିଁକି, ସେ ଲକ୍ଷେ ହେଉ କି 50 ଲକ୍ଷ, କେବଳ ଗୋଟେ ମାସରୁ ନେଇ 6 ମାସ ଭିତରେ ସେ ସବୁ କରଜ ସୁଝି ହେଇଯିବ। ଏହା ଆମର ଚ୍ୟାଲେଞ୍ଜ ଯେ ଯଦି ଜଣେ ବି ବ୍ୟକ୍ତି ଏ ଉପାୟକୁ କରିବା ପରେ ଏଥିରେ ଅସଫଳ ହେଲା, ତେବେ ଆମେ ଭିଡ଼ିଓ ବନେଇବା ଛାଡ଼ିକି ଚ୍ୟାନେଲକୁ ଡିଲିଟ୍ କରିଦେବୁ। କିନ୍ତୁ ହଁ, ସର୍ତ୍ତ କେବଳ ଏତିକି ଯେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ଭିଡ଼ିଓରେ ଆମେ ଯେମିତି କହିଛୁ ଆପଣ ଠିକ୍ ସେହିପରି ହିଁ କରିବେ। ତାହେଲେ ଆସନ୍ତୁ, ଆଉ କୌଣସି ବି ବାଜେ କଥା ନ କହି ଏ ଉପାୟକୁ ଆପଣ କେମିତି କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦେବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ସେମିତି ବିଶେଷ କିଛି ନୁହେଁ, କେବଳ ଗୋଟେ ମାଟି ପାତ୍ର ଆଉ ମାଟି ପାତ୍ରରେ ଧରିବା ଭଳି କିଛି ଲୁଣ, ଗୋଟେ ଟଙ୍କିକିଆ ମୁଦ୍ରା ଏବଂ ତା ସହିତ ଆପଣଙ୍କୁ କେବଳ କିଛି ସିନ୍ଦୁର ହିଁ ଆବଶ୍ୟକ। ଆଉ ସବୁଠାରୁ ଭଲ କଥା ହେଉଛି ଯେ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼ିବନି, ଏହାକୁ ଆପଣ ନିଜ ଘରେ କରିପାରିବେ। ତେବେ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ବିଷୟରେ ଆମେ କହିଲୁ, ସେ ସାମଗ୍ରୀକୁ ଆପଣ କେମିତି ଆଣିବେ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଠିକ୍ କଡ଼େଇ ଆକାରର ଗୋଟେ ମାଟି ପାତ୍ରଟି ଆଣିବାକୁ ପଡ଼ିବ। ମାଟି ପାତ୍ରଟି ଯେତେ ଛୋଟ ହେଲେ ମଧ୍ୟ ସେଥିରେ କୌଣସି ବି ଫରକ ନାହିଁ। ଆଉ ଆପଣ ଚାହିଁଲେ ଆମେ ପାଣି ଘୋଡ଼ାଇବା ପାଇଁ ଯେଉଁ ଢାଙ୍କୁଣୀକୁ ବ୍ୟବହାର କରୁଛେ, ସେ ଢାଙ୍କୁଣୀକୁ ନେଇ ମଧ୍ୟ ଏ ପ୍ରୟୋଗକୁ କରିପାରିବେ। ତେବେ ହଁ, କୌଣସି ପୁରୁଣା ମାଟି ପାତ୍ରକୁ ଆଣିବେନି, ବରଂ ଏଥିପାଇଁ ଆପଣ ଗୋଟେ ନୂଆ ମାଟି ପାତ୍ରକୁ ଆଣିବେ। ଆପଣ କେବଳ 5ରୁ 10 ଟଙ୍କା ଦେଇ ଏହାକୁ ବଜାରରୁ ହେଉ କିମ୍ବା କୁମ୍ଭାର ପାଖରୁ ଚାହିଁଲେ କିଣିପାରିବେ। ଆଉ ଯେଉଁ ଲୁଣକୁ ଆଣିବେ, ସେ ଲୁଣ ଯେମିତି ଗୋଡ଼ା ଲୁଣ ହୋଇଥିବ। ତେବେ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ଯେପରି ଲୁଣ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସଫା ବା କ୍ରିଷ୍ଟାଲ କ୍ଲିୟର ହୋଇଥିବ। ଆଉ ଯେତେବେଳେ ଆପଣ ଏ ଚାରୋଟି ଯାକ ସାମଗ୍ରୀକୁ ସଂଗ୍ରହ କରିନେବେ, ସଂଗ୍ରହ କରିସାରିବା ପରେ ଏ ଉପାୟକୁ ଆପଣ କେମିତି କରିବେ ତାକୁ ଭଲ ଭାବରେ ବୁଝି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଯେଉଁ ମାଟି ପାତ୍ରକୁ ଆଣିଛନ୍ତି, ସେ ମାଟି ପାତ୍ରରେ ଆପଣ ଆଣିଥିବା ଗୋଡ଼ା ଲୁଣକୁ ଭରିକି ରଖିଦିଅନ୍ତୁ। ମାଟି ପାତ୍ରରେ ଆପଣ ଲୁଣକୁ ଭରି ରଖିବା ପରେ ସେ ଲୁଣ ଉପରେ ଆପଣ ଗୋଟେ ଟଙ୍କିକିଆ ମୁଦ୍ରାଟିଏ ରଖିଦିଅନ୍ତୁ। ଆଉ ଯେଉଁ ସିନ୍ଦୁରକୁ ଆପଣ ଆଣିକି ରଖିଛନ୍ତି, ସେ ସିନ୍ଦୁରକୁ ସେ ଟଙ୍କିକିଆ ମୁଦ୍ରାର ଚାରିପାଖରେ ଆପଣ ଲୁଣ ଉପରେ ଛିଞ୍ଚି ଦିଅନ୍ତୁ। ଆଉ ଯେତେବେଳେ ଆପଣ ଏତିକି କାମକୁ କରିସାରିବେ, ଆପଣ ଲୁଣ ଭରା ଥିବା ସେ ମାଟି ପାତ୍ରଟିକୁ ନେଇ ନିଜ ରୋଷେଇ ଘରର ଦକ୍ଷିଣ ପୂର୍ବ ଦିଗରେ ରଖିଦିଅନ୍ତୁ। ଦକ୍ଷିଣ ପୂର୍ବ କହିଲେ ରୋଷେଇ ଘରର ଅଗ୍ନିକୋଣ। ଫ୍ରେଣ୍ଡସ୍, ଆପଣ ଲୁଣ ଭରା ଥିବା ମାଟି ପାତ୍ରକୁ ନିଜ ରୋଷେଇ ଘରେ ରଖିବା ପରେ ସେ ମାଟି ପାତ୍ରକୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱରୂପ ହିସାବରେ ଧରିବେ ଆଉ ନିଜ ହାତ ଯୋଡ଼ି ମାଟି ପାତ୍ରକୁ ପ୍ରଣାମ କରି ଆପଣ ପ୍ରାର୍ଥନା କରିବେ ଯେ ହେ ଦିବ୍ୟ ମାତା ଲକ୍ଷ୍ମୀ ଦେବୀ, ଆପଣ ସବୁବେଳେ ପାଇଁ ଆମ ସାଥିରେ ହିଁ ରୁହନ୍ତୁ ଆଉ ଏ ସ୍ଥାନ ଛାଡ଼ିକି ଆପଣ କଦାପି ବି ଯାଆନ୍ତୁ ନାହିଁ। ଆଉ ଆମ ଉପରେ ଥିବା ପ୍ରତ୍ୟେକ ଋଣ କରଜକୁ ଆପଣ ଦୂର କରି ଆମ ଘରକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣ ସେ କଡ଼େଇକୁ ଆଉ କଦାପି ବି ଛୁଇଁବେ ନାହିଁ ଆଉ ନା ସେ କଡ଼େଇର ସ୍ଥାନକୁ ମଧ୍ୟ ପରିବର୍ତ୍ତନ କରିବେ। ଯେ ପର୍ଯ୍ୟନ୍ତ କଡ଼େଇରେ ଥିବା ଲୁଣର ରଙ୍ଗରେ ପରିବର୍ତ୍ତନ ନ ହୋଇଛି, ସେ କଡ଼େଇଟିକୁ ସେଇଠାରେ ହିଁ ଛାଡ଼ି ଦିଅନ୍ତୁ। ଆଉ ଆପଣ ଦେଖିବେ କିଛି ଦିନ ପରେ ଲୁଣ ଧୀରେ ଧୀରେ ସବୁଜ କିମ୍ବା ଅନ୍ୟ ଯେକୌଣସି ରଙ୍ଗରେ ପରିବର୍ତ୍ତନ ହେବାକୁ ଲାଗିବ। ଆଉ ଯେତେବେଳେ ଲୁଣରେ ପରିବର୍ତ୍ତନ ଆସିବ, ଆପଣ ଜାଣିବେ ଯେ ଏବେ ଲୁଣକୁ ବିଘଟିତ କରିବାର ପ୍ରକୃତ ସମୟ ଆସିଯାଇଛି। ଆଉ ଏହା ପରେ ହିଁ ଆପଣ ଲୁଣକୁ ବିଘଟିତ କରିବାକୁ ଯିବେ। ତେବେ ଏଠାରେ ଗୋଟେ କଥାକୁ ମନେ ରଖିବେ, ଲୁଣକୁ ଆପଣ ଯେତେବେଳେ ବି ବିଘଟିତ କରିବାକୁ ଯିବେ, ଆପଣ କେବେ ବି ଗୁରୁବାର କିମ୍ବା ଶୁକ୍ରବାର ବିଘଟିତ କରିବେନି। ଏହାକୁ ଅଶୁଭ ବୋଲି ଧରାଯାଏ। ବରଂ ଆପଣ ଏହାକୁ ସୋମବାର, ବୁଧବାର, ଶନିବାର କିମ୍ବା ରବିବାର ଦିନ ହିଁ ବିଘଟିତ କରିବେ। ଫ୍ରେଣ୍ଡସ୍, ଆମ କହିବା ଅନୁଯାୟୀ ଆପଣ ଗୁରୁବାର ଏବଂ ଶୁକ୍ରବାର ଦିନ ଛାଡ଼ି ଅନ୍ୟ ଦିନରେ ଯେତେବେଳେ ବି ବିଘଟନ କରିବାକୁ ଯିବେ, ଆପଣ କ'ଣ କରିବେ ନା ଆପଣ ନିଜ ରୋଷେଇ ଘରେ ରଖିଥିବା ଲୁଣ ଭରା ସେଇ ମାଟି ପାତ୍ରକୁ ବାହାର କରି ଆଣନ୍ତୁ। ଆଉ ମାଟି ପାତ୍ରରେ ଯେଉଁ ଟଙ୍କିକିଆ ମୁଦ୍ରାଟି ଥିଲା, ସେ ମୁଦ୍ରାଟିକୁ ନେଇ ଆପଣ ତୁଳସୀ ମୂଳରେ ହେଉ କିମ୍ବା ନିଜ ଠାକୁର ଘରେ ଆପଣ ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ଆଉ ମାଟି ପାତ୍ରରୁ ଆପଣ ଲୁଣକୁ ଅଲଗା ନ କରି ହାତ ଖଣ୍ଡେ ଗାତ ଖୋଳି ସେ ଗାତରେ ନେଇ ଆପଣ ସେ ମାଟି ପାତ୍ରକୁ ରଖିଦିଅନ୍ତୁ। ଆଉ ତା ଉପରେ ଆପଣ ଅନ୍ୟ ଏକ ପାତ୍ର ନେଇକି ଘୋଡ଼େଇ ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ମାଟି ଫୁଲ କୁଣ୍ଡରେ ରଖି ମଧ୍ୟ ଅନ୍ୟ ଏକ ପାତ୍ରରେ ଘୋଡ଼େଇ ପାରିବେ। ଆପଣ ଦେଖିବେ କିଛି ଦିନ ଭିତରେ ଲୁଣ ସମ୍ପୂର୍ଣ୍ଣ ରୂପରେ ପାଣି ବନି କମିଯାଇଥିବ। ଆଉ ଏହାପରେ ଆପଣ ସେ ପାତ୍ରକୁ ନେଇ ନିଜ ଡଷ୍ଟବିନ୍ ହେଉ କିମ୍ବା ଅଳିଆ ଗାଦାରେ ଫୋପାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କାମ କରିଦେବା ପରେ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କ ଉପରେ ଥିବା ପ୍ରତ୍ୟେକ ଧାର କରଜ ଗୁଡ଼ିକ ଧୀରେ ଧୀରେ ସୁଝି ହେବାକୁ ଲାଗିବ। ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଯିବ। ଆପଣ ଯେତେ ବି କରଜ କରିଥାନ୍ତୁ ନା କାହିଁକି, ଆପଣଙ୍କ କରଜ ଅନୁଯାୟୀ ଏହା ଗୋଟେ ମାସରୁ ନେଇ 6 ମାସ ଭିତରେ ଆପଣଙ୍କ ପ୍ରତ୍ୟେକ କରଜକୁ ସୁଝିଦେବ। ଫ୍ରେଣ୍ଡସ୍, ଏହା ଗୋଟେ ଶକ୍ତିଶାଳୀ ଟୋଟକା, ଯାହା 100% ଗ୍ୟାରେଣ୍ଟି କାମ କରିବ। ତେଣୁ ଆପଣ ଏ କାମକୁ କରି ନିଜ ଧାର କରଜକୁ ନିଶ୍ଚୟ ସୁଝନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।